ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକ କିଆପଦର ଗ୍ରାମ ପଞ୍ଚାୟତ ଡାଲଗୁମା ଗ୍ରାମରେ ନବନିର୍ମାଣ କରାଯାଇଥିବା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଉକ୍ତ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଉକ୍ତ ମନ୍ଦିର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 20 ଲକ୍ଷ ଅନୁଦାନ ଆସି ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିଲା। ଡାଲଗୁମା ଗ୍ରାମର ଗ୍ରାମବାସୀମାନଙ୍କ ଉଦ୍ୟମ କ୍ରମେ ମନ୍ଦିର ପ୍ରତିଷ୍ଠା ପାଇଁ ଆଲୋଚନା କରି ପ୍ରତିଷ୍ଠା ଓ ତା ସଙ୍ଗେ ସଙ୍ଗେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଆୟୋଜନ କରି ଗ୍ରାମରେ ଏକ କମିଟି ଗଠନ କରାଗଲା। କମିଟିର ସଭାପତି ଭାବେ ଉକ୍ତ ଗ୍ରାମର ମଙ୍ଗଳୁ ମାଝୀ ଏବଂ ସମ୍ପାଦକ ରୂପେ ବଳରାମ ଦେଓଙ୍କ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ପ୍ରଥମ ଦିବସ 24 ତାରିଖ ଅପରାହ୍ନ 3ଟା ସମୟରେ ସଂକୀର୍ତ୍ତନ, ଘଣ୍ଟା ବାଦ୍ୟ ଓ ହୁଳହୁଳି ଶବ୍ଦରେ କଳସ ଯାତ୍ରା ସହିତ କଳସାଧିବାସ କରାଯାଇଥିଲା। ତହିଁଆର ଦିନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ପାଇଁ କର୍ତ୍ତା ଭାବରେ ଉକ୍ତ ଗ୍ରାମର ଗୁଣୁତିଆ ରବିନାରାୟଣ ଦେବଙ୍କ ଜ୍ୟେଷ୍ଠ ପୁତ୍ର ରାଜେନ୍ଦ୍ର ନାରାୟଣ ଦେବ ଓ ତାଙ୍କ ସ୍ୱଧର୍ମ ପତ୍ନୀ ସସ୍ମିତା ଦେବ ରହିଥିବା ବେଳେ ଅଷ୍ଟପ୍ରହର ନାମଯଜ୍ଞ କର୍ତ୍ତା ଭାବରେ କମଳଲୋଚନ ସିଂହ ଏବଂ ତାଙ୍କ ସ୍ୱଧର୍ମ ପତ୍ନୀ କବିତା ସିଂହ ରହିଥିବା ବେଳେ ମୁଖ୍ୟ ପୂଜକ ବ୍ରାହ୍ମଣ ପୁରୋହିତ ଶ୍ରୀନିବାସ ମୁଣ୍ଡ, ତାଙ୍କ ସହ ପ୍ରଭାତ କୁମାର ମୁଣ୍ଡ, ମଧୁସୂଦନ ବେହେରା ଏବଂ ତାଙ୍କ ସହିତ ଆଉ ଚାରିଜଣ ବ୍ରାହ୍ମଣ ସହଯୋଗ କରି ସକାଳ 8 ଘଟିକାରୁ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ବିଗ୍ରହମାନଙ୍କ ସ୍ନାନ, ଶୟନ ଓ ବୈଷ୍ଣବା ନାମାଗ୍ନି ସ୍ଥାପନ, ଘୃତାଯଜ୍ଞ ଆରମ୍ଭ କରାଯାଇଥିଲା। ପରେ ସୂର୍ଯ୍ୟାଦି ପୂଜନ, ବିଗ୍ରହମାନଙ୍କ ରାଧାକୃଷ୍ଣ ମୂର୍ତ୍ତିଙ୍କ ନ୍ୟାସ, ବିଗ୍ରହମାନଙ୍କର ନ୍ୟାସ ସହିତ ସପ୍ତଶତୀ ଚଣ୍ଡୀପାଠ ଓ ଘୃତାଯଜ୍ଞ କରାଯାଇଥିଲା। ଅନ୍ତିମ ଦିନ ତଥା 26 ତାରିଖ 10 ଘଣ୍ଟା ସମୟରେ ବିଗ୍ରହମାନଙ୍କ ସଂକୀର୍ତ୍ତନ, ଘଣ୍ଟବାଦ୍ୟ, ହୁଳହୁଳିରେ ଗ୍ରାମ୍ୟ ପରିକ୍ରମା କରି ଦଧିହାଣ୍ଡି ଭଗ୍ନ କରାଯାଇଥିଲା। ଉକ୍ତ ପ୍ରହର ନାମଯଜ୍ଞରେ କୁଏଲ ଗାଁର ଦୁଇଟି ଚାହାର ଭାଟି, ମୁସିଗୁଡ଼ା, ତେନ୍ତୁଳିଖୁଣ୍ଟି ଗ୍ରାମର ଟୁକେଲ ସଂକୀର୍ତ୍ତନ ଦଳଙ୍କ ରାମନାମ ଧ୍ୱନିରେ ସାରା କିଆପଦର ପଞ୍ଚାୟତ ପ୍ରକମ୍ପିତ ହୋଇ ଉଠିଥିଲା। ଏଥିରେ ବହୁ ଦୂରଦୂରାନ୍ତର ଭକ୍ତ ଭଦ୍ରବ୍ୟକ୍ତି ଯୋଗ ଦେଇଥିବା ଭଳି ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ବ୍ଲକ ଷ୍ଟାଫ ସୁନାରାମ ସୋରେନ, ଶୁଭଜିତ ସ୍ୱାଇଁ, ଜେଇ ମଳୟ ଶତପଥୀ ଓ ଶେଷ ପର୍ଯ୍ୟାୟର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗ ଦେଇଥିଲେ। ପରେ ପରେ ମନ୍ତ୍ରପାଠ, ହୋମ ଯଜ୍ଞ କରି ରାଧାକୃଷ୍ଣଙ୍କ ପ୍ରତିମା ମୂର୍ତ୍ତିକୁ ମନ୍ଦିର ଗୃହରେ ସ୍ଥାପନ କରାଯାଇଥିଲା। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାମ ସଂକୀର୍ତ୍ତନ ଦଳ ଆରୁ ଆମେ ଆସିଥିଲୁ ରାମପୁର ବ୍ଲକ କିଆପଦର ପଞ୍ଚାୟତ ଡାଲଗୁମା ଗ୍ରାମକେ। ଏଇଟା ମା ରାଧାରାଣୀ କୃଷ୍ଣଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞଟା ହେଇଥିଲା। ତ ଆମେ ଇନେ ଯୋଗଦାନ କରିଥିଲୁ। ବହୁତ ବଢ଼ିଆ ହେଲା ନାମଯଜ୍ଞଟା ଆଉ ତାଙ୍କର କାର୍ଯ୍ୟ ବି ସୁଚାରୁ ରୂପେ ସରିଛେ। ଆଉ ଆମର ଇ ଯେନ୍ ଦଳଟା ଦେଖିପାରୁଛନ୍, ଏଇଟା ଦୀର୍ଘ ଦିନ ଧରିକରି ଚାଲି ଆସିଛେ। ବହୁତ ଦିନରୁ ଏ ସଂକୀର୍ତ୍ତନ ଦଳଟା ଚାଲି ଆସିଛେ ଆଉ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏନ୍ତା ବହୁତ ଜାଗାରେ ସମ୍ମାନ ପାଇଛନ୍, ଇନାମ ବି ପାଇଛନ୍, ସବୁ ଦିଗରେ ଦିଗ୍ଦର୍ଶନ ହେଇପାରିଛନ୍ ଇ ସଂକୀର୍ତ୍ତନ ଦଳ।
ଆପଣଙ୍କ ଦଳ ଏଇଟା ହାରାହାରି କେତେଟା ଜାଗାରେ ଅଭିନୟ କରିଥିବେ?
ଆଜ୍ଞା, ଆମେ ବହୁତ ଜାଗାରେ ଆଜ୍ଞା, କହିଲେ ତ ଅସଂଖ୍ୟ, ହିସାବ ବି ନେଇ ନା। ଏଇ ପ୍ରହରୀ ବୋଲି ମାନେ ନାହିଁ, ପ୍ରହରୀକୁ ତ ଯାଇସୁଁ ଏକା, ସେଇଟା ବି ନାମ ଅର୍ଜନ କରିଛୁ। ତ ଆମେ ଯେଉଁ ମେଲା ପଡ଼୍ସି, ଶନି ମେଲା, ତ୍ରିନାଥ ମେଲା, ଏକୁସିଆ, ଏମିତିକି ଭଲ ମନ୍ଦ କାର୍ଯ୍ୟ, ଘର ପ୍ରତିଷ୍ଠା, ଏମିତିକି ଯେକୌଣସି କାର୍ଯ୍ୟରେ ବି ଆମେ ଉପସ୍ଥିତ ହେସୁଁ, ଡାକଲେ ଉପସ୍ଥିତ ହେସୁଁ।
ଆପଣ କେତେ ବର୍ଷ?